ଗଞ୍ଜାମରେ ଏବେ ବି କରୋନା ସ୍ଥିତି ସାଂଘାତିକ ସଙ୍ଗୀନ ରହିଛି। ଏଭଳି ସ୍ଥିତିରେ ପୋଲସରା ବ୍ଲକ ଡେଙ୍ଗାପଦର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ, ଯାହା ଚିନ୍ତା ବଢ଼େଇ ଦେଇଛି। ମର୍ଦ୍ଦରାଜପୁର ଗାଁରେ ଯଜ୍ଞ କରିଛନ୍ତି ନିଜେ ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା। ଗାଁରେ ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞ କରାଯାଇଥିଲା, ଯାହାକୁ ପରିଚାଳନା କରିଥିଲେ ନାୟବ ସରପଞ୍ଚ। 500ରୁ ଅଧିକ ଲୋକ ଯଜ୍ଞରେ ସାମିଲ ହେବା ସହିତ କଳସ ଶୋଭାଯାତ୍ରା ଗାଁ ପରିକ୍ରମା ମଧ୍ୟ କରିଥିଲା। ଏ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ରକ୍ଷା କରାଯାଇନଥିଲା, କୋଭିଡ ନିୟମ ପାଳନ କରାଯାଇନଥିଲା, ଯାହାକୁ ଗାଁର ଜଣେ ଯୁବକ ପ୍ରତିବାଦ କରିଥିଲେ ଆଉ ତାଙ୍କୁ ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲସରା ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କରୋନା ସଂକ୍ରମଣ ପାଇଁ ସାରା ଦେଶରେ ଲାଗୁ କରାଯାଇଛି କଟକଣା। ସାମାଜିକ ଦୂରତା ପାଳନ କରିବା ସହିତ ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ବିବାହ ଏବଂ ଅନ୍ତ୍ୟେଷ୍ଟି କ୍ରିୟାକୁ ଛାଡ଼ି ଅନ୍ୟ ସମସ୍ତ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲାଗୁ କରାଯାଇଛି। ସେ କଟକଣା ବା ନିୟମକୁ କାର୍ଯ୍ୟ କରିବା ପାଇଁ ସରକାର ଜନପ୍ରତିନିଧିଙ୍କୁ ଦାୟିତ୍ୱ ଦେଇଛନ୍ତି। ପୋଲସରାରେ କିନ୍ତୁ କରୋନା କଟକଣା ଗାଇଡଲାଇନକୁ ଭାଙ୍ଗିବା ଭଳି ଅଭିଯୋଗ ଆସିଛି ଖୋଦ୍ ଜନପ୍ରତିନିଧିଙ୍କ ନାଁରେ। ସୁରଜିତ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ସୁରଜିତ, ଗୋଟେ ପଟେ ସଙ୍ଗୀନ ସ୍ଥିତି, ଯଦି କହିବା ସାଂଘାତିକ ସ୍ଥିତି, ଏବଂ ଗୋଟେ ଗୋଟେ ଦିନରେ 300 350ରୁ ଅଧିକ ଯେତେବେଳେ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅନେକ କିଛି ପଦକ୍ଷେପ ନେଉଛି କିଭଳି ଭାବରେ ଅଙ୍କୁଶ ଲଗାଇବ, ତା ଭିତରେ ଯଦି ଏମିତି କଥା ସାମ୍ନାକୁ ଆସିବ ଏବଂ ପ୍ରତିବାଦ କରୁଥିବା ଯୁବକଙ୍କ ଉପରେ ଆକ୍ରମଣ ବି କରିବେ ଖୋଦ୍ ଜଣେ ରାଜନେତା।
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିକୁ ନେଇ ସ୍ଥିତି ଟିକେ ସଙ୍ଗୀନ ହୋଇପଡ଼ୁଛି ଏବଂ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ସେ ସମୟରେ ପଲସରା ମର୍ଦ୍ଦରାଜପୁର ଗାଁର ଏକ ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଥିଲା, ସେ ସମୟରେ ଶତାଧିକ ଲୋକଙ୍କ ସମାଗମ ହୋଇଥିବା ନେଇ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, ଯେଉଁ ଭିଡ଼ିଓ କି ଆମର ହସ୍ତଗତ ହେଇଛି। ଏବଂ ଏଥିରେ ଏ ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାହେଉଛି ଯେ ଶତାଧିକ ଲୋକ କିଭଳି ଭାବେ ଏକତ୍ରିତ ଭାବେ ରହିଛନ୍ତି, ସୋସିଆଲ ଡିଷ୍ଟାନ୍ସ ନାହିଁ, କିଛି ଲୋକ ମାସ୍କ ପିନ୍ଧିଥିବା ବେଳେ ଆଉ କିଛି ଲୋକ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି, ଯାହାକି କୋଭିଡ଼-19 ମଧ୍ୟ ପୁରାପୁରି ଉଲ୍ଲଂଘନ କରୁଛନ୍ତି। ଏବଂ ଏଭଳି ସ୍ଥଳେ ଯେତେବେଳେ କିଛି ଯୁବକ ତାକୁ ପ୍ରତିବାଦ କଲେ ଯେ କାହିଁକି ଏଭଳି ଏକ ସ୍ଥିତି ଉପୁଜୁଛନ୍ତି, କାହିଁକି ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, କାହିଁକି ମାସ୍କ ପିନ୍ଧୁନାହାନ୍ତି, ଏବଂ ଯେତେବେଳେ ଜିଲ୍ଲା ପ୍ରଶାସନ ଏକତ୍ରିତ ହେବାର କୌଣସି ଅନୁମତି ଦେଇନାହାନ୍ତି, ସେଭଳି ପରିସ୍ଥିତିରେ କାହିଁକି ଶତାଧିକ ଲୋକକୁ ନେଇକି ମନ୍ଦିର ପ୍ରତିଷ୍ଠା କରାହେଉଛି? ସେମାନେ ଥିଲେ ମନ୍ଦିର ପ୍ରତିଷ୍ଠା କର, କିନ୍ତୁ କିଛି ଲୋକଙ୍କ ଭିତରେ ରହି କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଉତ୍ସବ ହୋଇପାରିବ, କିନ୍ତୁ ଏତେ ଲୋକକୁ ନେଇକି କାହିଁକି କରାହେଉଛି? ଯେତେବେଳେ ବିରୋଧ କରିଥିଲେ, ସେତେବେଳେ ନାୟବ ସରପଞ୍ଚ ଗାଁର 2 ଜଣ ଯୁବକକୁ ଆକ୍ରମଣ କରିଥିଲେ ଏବଂ କଥା ଯାଇକି ଥାନାରେ ବର୍ତ୍ତମାନ ପହଞ୍ଚିଛି। ପଲସରା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ପୁଲିସ ମଧ୍ୟ ଏ ଘଟଣାର ତଦନ୍ତ କରୁଛି। ତେବେ ଏପର୍ଯ୍ୟନ୍ତ ପୁଲିସ ଏ ଘଟଣାର ତଦନ୍ତ କରୁଥିଲେ ମଧ୍ୟ କେତେ ସତ୍ୟାସତ୍ୟ ରହିଛି, ପୁଲିସ ଏହାର ତଦନ୍ତ କରୁଛି ଏବଂ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଇକି ପୁଲିସ କହିଛନ୍ତି।
ନାଇଁ ସୁରଜିତ, ୟା ଭିତରେ ଯୋଉ ଜନପ୍ରତିନିଧିଙ୍କ ନାଁରେ ଏଡ଼େ ବଡ଼ ଅଭିଯୋଗ ଆସିଛି, ତାଙ୍କ ସହିତ ଯୋଗାଯୋଗ ଆପଣ କରିଲେଣି କି, ସ୍ଥାପନ ହେଇସାରିଲାଣି? ସିଏ କ'ଣ କହୁଛନ୍ତି ପ୍ରକୃତରେ ଏକୁ ନେଇକି?
ଦେଖନ୍ତୁ, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଭାଇରାଲ ଭିଡ଼ିଓକୁ ଆମର ହସ୍ତଗତ ହୋଇଥିଲା। ଆମେ ଯେତେବେଳେ ଶତାଧିକ ଲୋକଙ୍କ ସମାଗମ ନେଇକି ଦୃଶ୍ୟ ଦେଖିଥିଲୁ, ଆମେ ସିଧାସଳଖ ନାୟବ ସରପଞ୍ଚ ସହିତ ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ହେଉଛି ସେ ସମୟରେ ଭିଜୁଆଲ, ଆଉ ଯଜ୍ଞ ଯେତେବେଳେ ହୋଇଥିଲା ବା ପ୍ରତିଷ୍ଠା ଯେତେବେଳେ ହେଉଥିଲା ସେ ସମୟରେ ଏତେ ଲୋକ ସଂଖ୍ୟକ ନଥିଲେ, କେବଳ କମ୍ ସଂଖ୍ୟକ ଲୋକ ନେଇକି ଯଜ୍ଞ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଏତେ ଲୋକ କାହିଁକି ସମାଗମ ହେଲେ ସେ କଥାକୁ ଅସ୍ୱୀକାର କରୁଛନ୍ତି। ତେବେ କେଉଁଟା ସତ କେଉଁଟା ମିଛ, ନିଶ୍ଚିତ ରୂପେ ପୁଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ଏହାର
ନିଶ୍ଚିତ ଭାବରେ ସୁରଜିତ, ଭିଜୁଆଲରେ ଆମେ ଯାହା ଦେଖୁଛେ, ଭିଜୁଆଲ ମିଛ କହିବ ନାହିଁ, ଯାହା ଚିତ୍ର ସାମ୍ନାକୁ ଆସୁଛି, କଳସ ବୁଡ଼ା କାମ ମଧ୍ୟ କରାଯାଇଛି ଏବଂ ଶତାଧିକ ଲୋକ ସାମିଲ ହୋଇଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରଖାଯାଇ ନାହିଁ, ଏ କଥାକୁ ସେ ଏଡ଼େଇ ପାରିବା ସହଜ ନୁହେଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କୁହାଯାଉଛି, ସେ ନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ମାମଲା ଯାଇ ଥାନାରେ ପହଞ୍ଚିଛି, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଛି, ମାମଲା ରୁଜୁ ହେଇଛି, ପୁଲିସ କି ପ୍ରକାର ତଦନ୍ତ କରୁଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି, କିନ୍ତୁ ତଦନ୍ତ ଚାଲିଛି। ତଦନ୍ତର ଯଦି କୌଣସି ସତ୍ୟାସତ୍ୟ ବାହାରିବ ବା ତାଙ୍କୁ ଠୋସ୍ ପ୍ରମାଣ ମିଳିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହୁଛନ୍ତି। କିନ୍ତୁ ଏପଟ ଭିଡ଼ିଓରେ କୁହାଯାଉଛି ଯେ ନିଶ୍ଚିତ ରୂପେ ଶତାଧିକ ଲୋକ ଏକତ୍ରିତ ହୋଇଛନ୍ତି, ଆଉ କେଉଁଠି ଏକତ୍ରିତ ହୋଇଛନ୍ତି, କେତେବେଳେ ଏକତ୍ରିତ ହୋଇଥିଲେ ସେ ନେଇ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି ଯେ ବାସ୍ତବରେ ଯଜ୍ଞ ସ୍ଥଳରେ ଏଠି ଏକତ୍ରିତ ହୋଇଥିଲେ ନା ଆଉ କେଉଁ ସ୍ଥଳରେ ଏକତ୍ରିତ ହୋଇଥିଲେ ନା ଏ ଭିଡ଼ିଓ କ'ଣ, ସେଟାକୁ ବର୍ତ୍ତମାନ ପୁଲିସ ଟିକିନିକି ଯାଞ୍ଚ କରୁଛି ଏବଂ ତଦନ୍ତ କରୁଛନ୍ତି।
ଠିକ, ନିହାତି ଇଏ ଭାଇରାଲ ଭିଡ଼ିଓର
ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାଇରାଲ ଭିଡ଼ିଓର ସତ୍ୟତା କେତେ ରହିଛି ଏବଂ ଇଏ କେଉଁ ସମୟର ଚିତ୍ର ମୌସୁମୀ, ଏ ନେଇକି ତ ତଦନ୍ତ ଜାରି ରଖିଛି, କିନ୍ତୁ ଯଦି ପ୍ରକୃତରେ ଏଥିରେ କିଛି ବି ସତ୍ୟତା ଥାଏ, ଯଥାଶୀଘ୍ର ଏଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଭାବରେ ଦରକାର। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସବୁ ସୂଚନା ପାଇଁ।
ନିହାତି ଦରକାର।